ପିପିଲି ଉପନିର୍ବାଚନ ପାଇଁ ପ୍ରଚାର କରିବନି ବିଜେଡି। ସାଧାରଣ ସଭା ଓ ପ୍ରଚାର କରିବନି ବିଜେଡି। ବଢୁଥିବା ସଂକ୍ରମଣ ପାଇଁ ଏ ନିଷ୍ପତ୍ତି ନିଆଯାଇଛି। ଦଳ ଏ ନିଷ୍ପତ୍ତି ନେଇଛି। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରତିଟି ଜୀବନ ମୂଲ୍ୟବାନ ଅଟେ, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଏ ସୂଚନା ଦେଇଛନ୍ତି ଯେ ବିଜେଡି ଚଳିତ ପିପିଲି ଉପନିର୍ବାଚନରେ କୌଣସି ପ୍ରକାର ସଭା ସମିତି କିମ୍ବା ପ୍ରଚାର କରିବ ନାହିଁ, ଯାହା ସୂଚନା ଦେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନ୍ୟୁଜ୍ ରୁମ୍ରେ ପ୍ରିୟ ପ୍ରୀତମ ଅଛନ୍ତି ଆମ ପ୍ରତିନିଧି। ପ୍ରିୟ, ଯେଉଁଭଳି ଭାବରେ ଉପନିର୍ବାଚନ ପାଇଁ କଟକଣା ମଧ୍ୟ କରାଯାଇଥିଲା, କିନ୍ତୁ ବିଜେଡି ଏହାକୁ ପାଳନ କରୁଛି ଏବଂ ବିଜେଡି ପ୍ରଚାର କରିବ ନାହିଁ, ଯାହା ସୁପ୍ରିମୋ ଟ୍ୱିଟ୍ କରିଛନ୍ତି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବେ କହିଛନ୍ତି ଯେ ପ୍ରତିଟି ଜୀବନ ମୂଲ୍ୟବାନ, କୌଣସି ଜୀବନକୁ ବିପଦରେ ପକାଯିବ ନାହିଁ ନିର୍ବାଚନ ସମୟରେ। ଆଉ ତାଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟେ ଦାୟିତ୍ୱବାନ ଦଳ ହିସାବରେ ବିଜୁ ଜନତା ଦଳ ଏଇ ପଦକ୍ଷେପ ନେଇଛି। ନିର୍ବାଚନ ଲଢ଼ାଯାଉଛି ଲୋକଙ୍କ ସେବା ପାଇଁ, ତାଙ୍କ ଜୀବନକୁ ବିପଦରେ ପକାଇବା ପାଇଁ ନୁହେଁ, ଯେଉଁଟା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଯେଉଁଥିପାଇଁ ସେ ନିର୍ବାଚନ କମିଶନ ଓ ଅନ୍ୟ ରାଜନୈତିକ ଦଳମାନଙ୍କୁ ଅନୁରୋଧ କରିଛନ୍ତି ଯେ ଯେଉଁ ମେଥଡ଼ରେ ସେମାନେ କ୍ୟାମ୍ପେନିଂ କରୁଛନ୍ତି, ସଭା ସମିତି, ର୍ୟାଲି, ଆଉ ଯେତେ ସମୟ ଯାଏଁ କରୁଛନ୍ତି, ତାକୁ ପୁନର୍ବିଚାର କରିବା ବା ରିକନସିଡର କରିବାକୁ ସେମାନେ ଗୋଟେ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ପୂର୍ବରୁ ମଧ୍ୟ ର୍ୟାଲି, ସଭା ସମିତି ନ କରିବାକୁ ନିର୍ବାଚନ କମିଶନ ତାଗିଦ, ନିର୍ବାଚନ କମିଶନ ଆଉ ଏସ୍ଆର୍ସି ମଧ୍ୟ କହିଥିଲେ ନ କରିବାକୁ, କାରଣ ଜନସମାଗମ ହେଲେ ସଂକ୍ରମଣ ବଢ଼ୁଛି ଆଉ ଦ୍ୱିତୀୟ ଲହରୀ ତୀବ୍ର ଗତିରେ ବଢ଼ିବାରେ ଲାଗୁଛି। ତେଣୁ ମୁଖ୍ୟମନ୍ତ୍ରୀ ଗୋଟାଏ କଥା କହିଛନ୍ତି, ପ୍ରତିଟି ଜୀବନ ମୂଲ୍ୟବାନ ଆଉ ସବୁ ସାରା ଓଡ଼ିଶା ହେଉଛି ତାଙ୍କର ପରିବାରର ସଦସ୍ୟ। ତେଣୁ ଏଇସବୁ ମହାମାରୀ ସମୟରେ ବିଜୁ ଜନତା ଦଳ ପିପିଲି ଉପନିର୍ବାଚନ ସମୟରେ କୌଣସି ବି ସଭା ସମିତି କି ର୍ୟାଲି କରିବ ନାହିଁ। ଆଉ ଏହି ଆହ୍ୱାନ ଦେଇଛନ୍ତି ସେ ଅନ୍ୟ ରାଜନୈତିକ ଦଳ ଓ ନିର୍ବାଚନ କମିଶନକୁ ମଧ୍ୟ ଯେ ପୁନର୍ବିଚାର କରାଯାଉ କେଉଁ ଢଙ୍ଗରେ ପ୍ରଚାର କରାଯିବ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଅନନ୍ୟ ପରମ୍ପରା ସୃଷ୍ଟି କରିଥିଲେ ଦୁଇ ସପ୍ତାହ ତଳେ, ଯେତେବେଳେ ସେ ସ୍ପଷ୍ଟ ଭାବେ 12 ତାରିଖରେ ଭର୍ଚୁଆଲ ମୋଡରେ କ୍ୟାମ୍ପେନିଂ କଲେ, ନିଜେ ଭର୍ଚୁଆଲ ବାର୍ତ୍ତା ଦେଲେ। କିନ୍ତୁ ତାପରେ ବି ସେ ଅନୁଭବ କରିଛନ୍ତି ଯେତେବେଳେ ଜନସମାଗମ ବଢ଼ିଯାଉଛି, ବାର୍ତ୍ତା ବା ଅନ୍ୟ କଥା ଦେଖିବାକୁ, ସେ ସମୟରେ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ଆଉ ଅଜିତ ମଙ୍ଗରାଜ ଯିଏକି କଂଗ୍ରେସ ପ୍ରାର୍ଥୀ ଥିଲେ, ତାଙ୍କ ଦେହାନ୍ତ ପରେ ନିହାତି ଭାବେ ଅନେକ ରାଜନେତା ବା ନିର୍ବାଚନ ମଣ୍ଡଳୀ ଲୋକ କି ସାଧାରଣ ଲୋକ ବି ସେମାନେ ଭୟରେ ଅଛନ୍ତି। ଆଉ ସେ ସବୁକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ବିଜୁ ଜନତା ଦଳ ସଭାପତି, ସେ ସ୍ପଷ୍ଟ କରିଛନ୍ତି ବିଜୁ ଜନତା ଦଳର ଆଭିମୁଖ୍ୟ ଏଇ ଆଗକୁ କ'ଣ ରହିବ। କାରଣ ଆଜି ସାନି ବିଜ୍ଞପ୍ତି ପ୍ରକାଶ ପାଇଲା ଉପନିର୍ବାଚନ ପାଇଁ। ତେଣୁ ଆଜିଠୁ ଆରମ୍ଭ କରି ପ୍ରଚାର ଯେଉଁ ନିର୍ବାଚନ ତାରିଖ ବା ଭୋଟ ତାରିଖ ଯାଏଁ କେମିତି ରହିବ ବିଜୁ ଜନତା ଦଳର ଆଭିମୁଖ୍ୟ, ତାକୁ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏହା ଭିତରେ ଅନ୍ୟ ରାଜନୈତିକ ଦଳ ଓ ଜାତୀୟ ନିର୍ବାଚନ କମିଶନକୁ ମଧ୍ୟ ସେ ଅନୁରୋଧ କରିଛନ୍ତି ଯେ ପୁନର୍ବିଚାର କରାଯାଉ ଯେଉଁ ଢଙ୍ଗରେ କ୍ୟାମ୍ପେନିଂ କରାଯାଉଛି, ରାଲି, ସଭା ସମିତି, ଆଉ ତା ସହ କେତେ ସମୟ ଯାଏଁ କରାଯାଉଛି। ତେଣୁ ଏବେ ଗୋଟାଏ ଚିତ୍ର ଆସୁଛି, ହୁଏତ ଭର୍ଚୁଆଲ ମାଧ୍ୟମରେ କରାଯିବ ପ୍ରଚାର, କିନ୍ତୁ ତାକୁ ବି ଯେଉଁ ସଭା ସମିତି ଆକାରରେ ଗୋଟାଏ ସ୍ଥାନରେ ଭର୍ଚୁଆଲ ଲୋକ ଗଦା ହେଉଥିଲେ, ତା ଉପରେ ବି ଅଙ୍କୁଶ ଲାଗିବ। ସଭା ସମିତି କୌଣସି ହେବ ନାହିଁ, ଯାହା ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ କୌଣସି ପ୍ରକାର ସଭା ସମିତି ବା ରାଲି କରିବନି ଯେଉଁଠି ଜନସମାଗମ ହେବାକୁ ପଡ଼ିବ।
ପ୍ରିୟ ପ୍ରୀତମ, ଯଦି ଦେଖିବା କୋଭିଡ କଥା କହିବା, କରୋନାକୁ ଯଦି ନଜରରେ ରଖି ମୁଖ୍ୟମନ୍ତ୍ରୀ ସବୁବେଳେ ଆଗୁଆ ପଦକ୍ଷେପ ନେଇଥାନ୍ତି, ଯେହେତୁ ସେ ଲୋକମାନଙ୍କର ଜୀବନକୁ ଆଗ ଗୁରୁତ୍ୱ ଦେଇଥାନ୍ତି ଏବଂ ସେ ସବୁବେଳେ ଆଗୁଆ ପଦକ୍ଷେପ ନେଇଥାନ୍ତି କିଭଳି ଲୋକମାନେ, ଜନତାମାନେ, ଓଡ଼ିଶାବାସୀମାନେ ସୁରକ୍ଷିତ ରହିବେ। ଏବଂ ସେଇ ଦୃଷ୍ଟିରୁ ନିର୍ବାଚନ ରାଲିକୁ, ନିର୍ବାଚନ ସଭାକୁ ମଧ୍ୟ ସେ ବାତିଲ କରିଛନ୍ତି ଯେ ବିଜେଡି ଦଳ କୌଣସି ସଭା ସମିତି, ନିର୍ବାଚନ ରାଲି କରିବ ନାହିଁ ଏବଂ ଲୋକଙ୍କ ଜୀବନକୁ ଗୁରୁତ୍ୱ ଦେଇଛନ୍ତି। ଆକୁ ଅନ୍ୟ ଦଳ କେତେ ସମର୍ଥନ କରୁଛନ୍ତି?
ଦେଖନ୍ତୁ, କଂଗ୍ରେସ କଥା ଯଦି ଆମେ କହିବା, ସେମାନେ ତାଙ୍କର ପ୍ରାର୍ଥୀ ହରାଇଛନ୍ତି, ଯେଉଁଥିପାଇଁ ନିର୍ବାଚନ ସ୍ଥଗିତ ରହିଲା, ଉପନିର୍ବାଚନ ସ୍ଥଗିତ ରହିଲା। ତେଣୁ ସମସ୍ତେ କହୁଛନ୍ତି ଭର୍ଚୁଆଲ ମୋଡ୍ରେ ହୁଏତ ସେମାନେ ଏଟାକୁ ସ୍ୱାଗତ ବି କରିବେ, କାରଣ ବର୍ତ୍ତମାନ ଯେଉଁପରି ଭାବେ ମହାମାରୀ ବଢ଼ିଲାଣି, ଆପଣ ଦେଖିଥିବେ ଯେ ଅନେକ ସ୍ଥାନରେ ଜନସମାଗମ ବଢ଼ିବାରୁ ସେଠି ସଂକ୍ରମଣର ସଂଖ୍ୟା ବଢ଼ୁଛି। ଆଉ ଏ ଦ୍ୱିତୀୟ ଲହରୀର ଯେଉଁ ଭୂତାଣୁଟି ଆସିଛି, ତାର ସଂକ୍ରମଣ ଶକ୍ତି 70% ଅଧିକ। ତେଣୁ ନିର୍ବାଚନ ର୍ୟାଲି ବା ସଭା ସମିତି ହେଲେ ଜନସମାଗମ ହେବାଟା ସୁନିଶ୍ଚିତ। ତେଣୁ ସେ ସବୁ ସ୍ଥିତିରେ ଯେତେବେଳେ ରାଜନୈତିକ ଦଳମାନେ, କେଉଁ ରାଜନୈତିକ ଦଳ ବି ଚାହିଁବେନି ଗୋଟେ ରିସ୍କ ନେବାକୁ। ଏବେ ବି କୁହାଯାଉଛି ଯେ ପିପିଲି ଉପନିର୍ବାଚନ ପ୍ରଚାର ସମୟରେ ଯେଉଁ ରାଜନୈତିକ ଦଳ ଜନସମାଗମ କରିଥିଲେ, ଯେଉଁ ଗଣମାଧ୍ୟମ ପ୍ରତିନିଧି ଯାଇଥିଲେ, ତାଙ୍କର ଯଦି ପରୀକ୍ଷା କରାଯିବ, ନିହାତି ଭାବେ ସେମାନଙ୍କର କୋଭିଡ ପଜିଟିଭ ବାହାରିବ। ତେଣୁ ଏଇ ଯେଉଁ ସ୍ଥିତି ରହୁଛି, ତାକୁ ଦୃଷ୍ଟିରେ ରଖି ଆଶା କରାଯାଉଛି ବିଜୁ ଜନତା ଦଳ ପରି ଅନ୍ୟ ସବୁ ରାଜନୈତିକ ଦଳ ମଧ୍ୟ ପ୍ରଚାରକୁ, ଓପନ ପ୍ରଚାରକୁ ବାତିଲ କରିବେ, ସଭା ସମିତି, ରାଲିକୁ ବାତିଲ କରିବେ। ଆଉ ଜାତୀୟ ନିର୍ବାଚନ କମିଶନ ମଧ୍ୟ ଖୁବ୍ ଶୀଘ୍ର ଏ ନେଇ ଗୋଟେ ନିର୍ଦ୍ଦେଶନାମା ବି ଜାରି କରିପାରନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରିୟ ପ୍ରୀତମ ସମସ୍ତ ସୂଚନା ପାଇଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ଏକ ନିଷ୍ପତ୍ତି ନେଇଛନ୍ତି, ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଯେ କିଭଳି ଭାବରେ ଲୋକଙ୍କ ଜୀବନ ରକ୍ଷା କରାଯାଇପାରିବ। ନିର୍ବାଚନ ରାଲିକୁ ବାତିଲ କରିଛି ବିଜେଡି, ନିର୍ବାଚନ ରାଲିକୁ ବାତିଲ କରିଛି, ଏ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଏ ସୂଚନା ଦେଇଛନ୍ତି।